ନମସ୍କାର, ରାୟଗଡ଼ା RTDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାକୁ ଆଜି ପହଞ୍ଚିବ କରୋନା ଟିକା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ ଟିକା ସଂରକ୍ଷଣ କେନ୍ଦ୍ରରୁ ଟିକା ଆସି ପହଞ୍ଚିବା ପରେ ପ୍ରଥମେ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ରରେ ରଖାଯିବ। ଏଠାରୁ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନକୁ ପର୍ଯ୍ୟାୟକ୍ରମେ ପଠାଯିବ। ଟିକାର ସଂରକ୍ଷଣ ଓ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିବା ପାଇଁ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଟିକା ସଂରକ୍ଷଣ କେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଛନ୍ତି। ଟିକା ସଂରକ୍ଷଣ, ଶୀତଳକରଣ ଓ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5400 ଓ ଦ୍ୱିତୀୟ ପର୍ଯ୍ୟାୟରେ 3000 ଟିକା ପହଞ୍ଚିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସାର୍, କରୋନା ଭ୍ୟାକ୍ସିନ୍ ପାଇଁ ସାର୍ କ'ଣ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ସାର୍? ତାକୁ ସଂରକ୍ଷଣ ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ବର୍ତ୍ତମାନ ପ୍ରଥମ ଥର ପାଇଁ କରୋନା ଭ୍ୟାକ୍ସିନ୍ ଆମ ଜିଲ୍ଲାକୁ ଆସୁଛି। ଆଜି ସକାଳୁ ଭୁବନେଶ୍ୱର ତାକୁ ଆମେ ରିସିଭ୍ କରିଛୁ। ତାକୁ ପୋଲିସ ପ୍ରୋଟେକ୍ସନରେ ଗୋଟେ ଭ୍ୟାନ୍ରେ ବର୍ତ୍ତମାନ ସେଇଟା ଆସୁଛି ଏବଂ ରାତି ସୁଦ୍ଧା ରାୟଗଡ଼ା ଆସି ପହଞ୍ଚିବ। ଏଇ ଭ୍ୟାକ୍ସିନ୍ଟା କେବଳ କୋଭିଡ଼ ୱାରିୟର ଯେଉଁମାନେ ଅଛନ୍ତି, ମାନେ ଡକ୍ଟର୍ସ, ପାରାମେଡ଼ିକ୍ସ, ସେଇମାନଙ୍କ ପାଇଁ ହିଁ କେବଳ ଆସୁଛି ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ ଆମ 16 ତାରିଖରୁ ଷ୍ଟାର୍ଟ ହେବ। ଏଇ ତାର ବିଶେଷ ଗୋଟେ ଆୟୋଜନ କରାଯାଇଛି ତାର ସୁରକ୍ଷା ପାଇଁ ଏବଂ ସେ ଭ୍ୟାକ୍ସିନ୍ର ମାନେ ପ୍ରପରଲି ତାକୁ କେମିତି ରଖିହେବ, ଯେଉଁ ଯାହା ତାର ତାପମାତ୍ରା ଯେତିକି ରହିବା କଥା, ସେ ଅନୁସାରେ ସବୁ ଫ୍ରିଜର୍ ଏବଂ ଜେନେରେଟର ଯାହା ବି ଆବଶ୍ୟକ ଅଛି ସବୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏଇଠି କଡ଼ା ସୁରକ୍ଷା ବଳୟ ଭିତରେ ସେସବୁ ଟୀକା ସବୁ ଏଠି ରଖାହେବ ଏବଂ ଏଇଠୁ ବିଭିନ୍ନ ସେଣ୍ଟରରେ ଯେଉଁଠି ତାଙ୍କୁ ଟୀକା ଦିଆହେବ, ସେଠିକୁ ପଠାହେବ।
ସାର୍, ପ୍ରଥମ ଫେଜ୍ରେ ରାୟଗଡ଼ା ଜିଲ୍ଲା ପାଇଁ କେତେ ଟୀକା ଆସୁଛି ସାର୍?
ପ୍ରାୟ 5400 ଟୀକା ଆଜି ଆସି ପହଞ୍ଚିବ ଏବଂ ତାପରେ ଆଉ ପ୍ରାୟ 3000 ଟୀକା ଆଉ 7 ଦିନ ପରେ ଆସିବ ଏବଂ ସେଠି ତା ଦ୍ୱାରା ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେତେ ଆମର ବଛା ହେଇଛନ୍ତି 8300 ପାଖାପାଖି ଯେଉଁ ଅଛନ୍ତି, ତାଙ୍କୁ ଦିଆହେବ।
ତା ଭିତରେ ଆଇସ୍ ପ୍ୟାକ୍ ଦେଇକି ରଖା।
ଏଇଟା ସାର୍।
ବ୍ରିଜ୍ ଆରେଞ୍ଜମେଣ୍ଟ ରଖ।
ଗୁଡ଼ା କେତେ? -25 ପର୍ଯ୍ୟନ୍ତ।
ହଁ, 25। ସାର୍, ଟେମ୍ପରେଚର 2ରୁ 8 କିନ୍ତୁ -15, -25।
ILR।
ଏଇଟା ଡିପ୍ ଫ୍ରିଜର ସାର୍। ଆଇଲାର ଯୋଉଟା ଟେମ୍ପରେଚର 2ରୁ 8 ଡିଗ୍ରୀ ଭିତରେ ସାର୍, ତାକୁ ଆଇସ୍ ଲାଇନ୍ ଡିପ୍ ଫ୍ରିଜର।
ଆମର ତ ସବୁବେଳେ 2ରୁ 8 ଅଛି। ପଠେଇବେ ଟ୍ରାନ୍ସପୋର୍ଟେସନ୍ ପାଇଁ ସେ।
ତା ଭିତରେ ଆଇସ୍ ପ୍ୟାକ୍ ଦେଇକି ରଖା।
ମାଇନସ୍ ଡିଗ୍ରୀ ପଳେଇବ ସାର୍।
ସେ।